Hello students, welcome back to our YouTube channel Life Science by MB. So ଆଜି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛେ କି ନେଗେଟିଭ୍ ମାର୍କିଂକୁ ତୁମମାନେ କେମିତି ଆଭଏଡ଼ କରିପାରିବ। CPET ଆଉ 2 ଦିନ ରହିଲା, 2 ଦିନ ପରେ ତୁମେ CPET ଦେବ। So first of all, all the best ତୁମ CPETର ଜର୍ଣ୍ଣି ପାଇଁକା। ଆଣ୍ଡ ଆଜି ଆମେ ଏଇ ବିଷୟରେ କଥା ହେବା କି ସେ ଯେଉଁ ନେଗେଟିଭ୍ ମାର୍କିଂଟା ଆର ବର୍ଷରୁ ଲାଗୁ ହେଇଛି, ତାକୁ କେମିତି ଆମେ ଆଭଏଡ଼ କରିପାରିବା। ତୁମମାନେ ସମସ୍ତେ ଜାଣିଛ କି 2023, 23 ହେଇଗଲା କି 24 ହେଇଗଲା, ଏସବୁ ଗୁଡ଼ାକରେ କଟ୍ ଅଫ୍ ବହୁତ ହାଇ ଯାଉଥିଲା। ହଠାତ୍ କ'ଣ ହେଲା ନା, ଯେତେବେଳେ ନେଗେଟିଭ୍ ମାର୍କିଂ ଆଡ଼୍ ହେଲା, ପିଲାମାନେ ଗେସ୍ କରିବା ଚକ୍କରରେ ବହୁତ ସାରା ଭୁଲ ଆନ୍ସର୍ କରିଦେଲେ, ଯାହାଫଳରେ କି ସେମାନଙ୍କର ନେଗେଟିଭ୍ ମାର୍କିଂ ବହୁତ ପଳେଇ ଆସିଲା। ତ ତମେମାନେ କେମିତି ସେଇ ମିଷ୍ଟେକ୍ଟାକୁ ରିପିଟ୍ ନ କର, ସେଇ ବିଷୟରେ ଡିସ୍କସନ୍ କରିବା। ଠିକ୍ ଅଛି? ଫର୍ଷ୍ଟ ତ ପିଲେ ଗୋଟେ ଜିନିଷ, ଫର୍ଷ୍ଟ ପଏଣ୍ଟ is କି don't be emotional, don't be. ଏଇଟା ତୁମକୁ ବହୁତ ମାନେ ଭେଗ୍ ପଏଣ୍ଟ ଲାଗୁଥିବ, but it is true କି ଯେଉଁ ପିଲାମାନେ ଯେଉଁ ଟପିକ୍ସରୁ ବେଶୀ ପଢ଼ିକି ମାନେ ତାକୁ ଭଲସେ ପ୍ରିପେୟାର କରିଥାନ୍ତି, ତାଙ୍କୁ ଲାଗେ କି ମୋତେ ତ ଏଇ ଟପିକ୍ରୁ କ୍ୱେଶ୍ଚିନ୍ ଆଟେଣ୍ଡ ହିଁ କରିବାର ଅଛି ଯେମିତି ବି ହେଲେ। ଫର୍ ଏକ୍ଜାମ୍ପଲ୍, ଜଣେ ବାୟୋକେମିଷ୍ଟ୍ରି ପଢ଼ିଲା ନା, ବାୟୋକେମିଷ୍ଟ୍ରି ଯେଉଁ ପିଲାଟା ପଢ଼ିଛି, ସେ ଚାହିଁବ କି ଏଇ ଟପିକ୍ରୁ ଯାହା କ୍ୱେଶ୍ଚିନ୍ ଆସୁ ମୋତେ ଆସିବା ଦରକାର, ନହେଲେ ମୁଁ ଗୋଟେ ଫେଲିଓରଟେ, ମୋତେ କିଛି ଆସୁନି। ସୋ ମାନେ ପିଲା ଟିକେ ଇମୋସନାଲ୍ ହେଇଯାଆନ୍ତି କି ଭାବନ୍ତି କି ନାଇଁ, ଆସିଛି ମାନେ ତ ମୋତେ ଆଟେଣ୍ଡ କରିବାର ଅଛି। ବଟ୍ ତୁମକୁ ସେ ଜିନିଷଟା କରିବାର ନାହିଁ ପିଲେ। ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଦେଖ, ତୁମେ ସେ ତା ସହିତ ପ୍ରିପେୟାର କର କି ନ କରିଥାଅ, କିନ୍ତୁ ସେଇ କ୍ୱେଶ୍ଚିନ୍ଟା ଯଦି ତୁମକୁ ଆନ୍ସର୍ ଜଣା ନାହିଁ, do not attend it. ଠିକ୍ ଅଛି? ଯଦି ତୁମକୁ କିଛି ଜିନିଷ ମନେ ପଡ଼ୁଛି, କିଛି ଜିନିଷ ଭାବିଲେ ତୁମକୁ ଏକ୍ସଟ୍ରା ଟିକେ ମନେ ପଡ଼ିବ, ତାହେଲେ ତୁମେ ସେ କ୍ୱେଶ୍ଚିନ୍କୁ ହୋଲ୍ଡରେ ରଖ। ବଟ୍ ଯଦି ତୁମେ ସେ କ୍ୱେଶ୍ଚିନ୍ ବିଷୟରେ ଜାଣିନ ହିଁ ଟୋଟାଲି, ତାହେଲେ ସେ କ୍ୱେଶ୍ଚିନ୍କୁ ଆଟେଣ୍ଡ କରନି। Don't B emotional କି ମୁଁ ଏଇଟା ପଢ଼ିଥିଲି ମାନେ ମୋତେ ଏଇ ଟପିକ୍ରୁ ଯାହା ଆସିବ ସେଇଟା ଆଟେଣ୍ଡ ହିଁ କରିବାର ଅଛି। ଏ ଜିନିଷ ତୁମେ କରନି। ନେକ୍ସଟ ପଏଣ୍ଟ କ'ଣ ନା, ତମେ ଫାର୍ଷ୍ଟ ସେଇ ଟପିକ୍ସ ଗୁଡ଼ାକୁ ଦେଖ ଯେଉଁଗୁଡ଼ା ତମେ ପ୍ରିପେୟାର କରିଛ, the topics you prepared. ମାନେ ଧର ଜଣେ ପାଞ୍ଚଟା କୋର୍ ପେପର୍ ପଢ଼ିଛି, animal diversity, ecology, genetics, small bio, ଏମିତି ପାଞ୍ଚଟା କୋର୍ ପେପର୍ ପଢ଼ିଛି। ତ ତମେ ଫାର୍ଷ୍ଟ କ'ଣ କର ନା, ଯଦି ତମେ ଯେଉଁ ପାଞ୍ଚଟା ଛଅଟା ପଢ଼ିଛ କୋର୍ ପେପର୍ ଭଲସେ, ତାକୁ ଆଗ ଦେଖ, ତା ଉପରେ କ'ଣ କୋଶ୍ଚିନ୍ ଆସିଛି, ତମେ କେତେଟା ଆଟେଣ୍ଡ କରିପାରିବ, ସେଥିରେ ମାର୍କ କରିଦିଅ ସବୁ, ହେଲା? ସେଗୁଡ଼ାକ ତମେ ଯଦି ମାର୍କ କରିଦେବ, ତମର କନଫିଡେନ୍ସ ଟିକେ ଅଧିକା ଆସିବ କି ହଁ, ଏଗୁଡ଼ାକ ମୋତେ ଆସୁଛି, ବାକି ଯେଉଁ ଜିନିଷ ଗୁଡ଼ାକ ମୁଁ ପଢ଼ିନି ତା ପ୍ରତି ମୁଁ ଯାଇପାରିବି। ଠିକ୍ ଅଛି? ତ ତମେ ଫାର୍ଷ୍ଟ ଯେଉଁ ପେପର୍ ଗୁଡ଼ା ପଢ଼ିଛ ତାକୁ ଖୋଜ, ସେ ପେପର୍ ଗୁଡ଼ାକ କେଉଁଠି ପଡ଼ିଛି, କେଉଁ କୋଶ୍ଚିନ୍ରେ ସେ ପେପର୍ ଗୁଡ଼ାକ ଦେଇଛି। ଠିକ୍ ଅଛି? ସେଗୁଡ଼ାକ ଫାର୍ଷ୍ଟ ଆଟେଣ୍ଡ କର, ତାପରେ ତମେ ନେକ୍ସଟ ଷ୍ଟେପ୍କୁ ଯିବ। ଥର୍ଡ଼ ଜିନିଷ ହେଲା କି don't guess, ହେଲା? ମାନେ ଯଦି ତୁମକୁ ଆସୁଛି ଆସୁଛି, ଯଦି ତୁମକୁ ଆସୁନି ତାହେଲେ ଛାଡ଼ିଦିଅ ତାକୁ। ତା ସହିତ ମୁଁ ଗୋଟେ OMR ଗୋଟେ ଜିନିଷ ସେୟାର କରିବାକୁ ଚାହିଁବି କି ତୁମର ଯେଉଁ 100ଟା କୋଶ୍ଚିନ୍ ପଡ଼ିବ, ହେଲା, 100ଟା କୋଶ୍ଚିନ୍କୁ ତୁମକୁ 1 ଆୱାର 40 ମିନିଟ୍ସ ଦିଆଯିବ, ମାନେ 100 ମିନିଟ୍ ହିଁ। ତ ଗୋଟେ କୋଶ୍ଚିନ୍ କରିବାକୁ ତୁମକୁ ଗୋଟେ ମିନିଟ୍ ବଳିଲା। କିନ୍ତୁ ଗୋଟେ କଥା ପିଲାମାନେ ଭୁଲି ଯାଆନ୍ତି କି ଯେଉଁ OMR fill up କରିବାକୁ ହୁଏ, OMR fill up ଯେଉଁ କାମଟା, ସେଇଟା ତୁମକୁ ନିହାତି ଅଧଘଣ୍ଟେ ଲାଗିଯିବ ମିନିମମ୍। ମାନେ ଯଦି ଭଲସେ ଗୋଲ ବୁଲେଇବ ତାହେଲେ ଅଧଘଣ୍ଟେ ଲାଗିଯିବ। ପିଲାମାନେ ଜଲ୍ଦବାଜିରେ ବେଳେବେଳେ ଗୋଲରୁ ବାହାରକୁ କରିଦିଅନ୍ତି କିମ୍ବା ଏକ ନମ୍ବର ଆନ୍ସରରେ ଦୁଇ ନମ୍ବର ଆନ୍ସର ଲେଖିଦିଅନ୍ତି, ଦୁଇ ନମ୍ବର ଆନ୍ସରରେ ପୁଣି ତିନି ନମ୍ବର ଆନ୍ସର ଲେଖିଦିଅନ୍ତି। ତ ତାକୁ ବଞ୍ଚିବା ପାଇଁ ତୁମେ କ'ଣ କର ନା, ଫର୍ଷ୍ଟ 10ଟା କୋଶ୍ଚିନ୍ ମାନେ ଗାର ମାର କୋଶ୍ଚିନ୍ ପେପରରେ 10ଟା କୋଶ୍ଚିନ୍ର, ସେଇ 10ଟା କୋଶ୍ଚିନ୍କୁ OMRରେ ଫିଲ୍ କର। ପୁଣି ନେକ୍ସଟ 10ଟା ମାନେ କୋଶ୍ଚିନ୍ ପେପର ସିଲେକ୍ଟ କର, କ'ଣ କରିବାର ଅଛି, ପୁଣି ସେ 10ଟାକୁ OMR ସିଟ୍ରେ ଫିଲ୍ କର। 100ଟା, ପିଲାମାନେ ସବୁଠୁ ବଡ଼ ଭୁଲ ଏଇଆ କରନ୍ତି କି 100ଟା ଯାକ କୋଶ୍ଚିନ୍ ପେପରରେ ଆଗ ମାରିଦେବେ, ଏଇଟା ଏ, ଏଇଟା ସି, ଏଇଟା ବି, ଏଇଟା ଡି, ତାପରେ 100ଟା ଯାକ OMR ସିଟ୍ରେ ଫିଲ୍ କରିବାକୁ ଯିବେ। So that will be your biggest mistake. ଏମିତି ହେଲେ ହାତଟା ପୁରା ରହିଯାଏ, ବେଳେବେଳେ ହାତ ବହୁତ ପେନ୍ ହୁଏ। ଏତେ ସାରା କୋଶ୍ଚିନ୍ ଏକାଠି କଲାବେଳକୁ ଟାଇମ୍ ମଧ୍ୟ ହୁଏନି, ମଝିରେ ଲାଷ୍ଟକୁ ସ୍ଲୋ ହେଇଯାଏ। ତ ତମେ 10 10ଟା କର, 10ଟା ଆଗ କୋଶ୍ଚିନ୍ ମାର୍କ କର, ପୁଣି 10ଟା OMR ସିଟ୍ରେ ଫିଲ୍ଅପ୍ କର, 10ଟା କୋଶ୍ଚିନ୍ ମାର୍କ କର, ପୁଣି 10ଟା OMR ସିଟ୍ରେ ଫିଲ୍ଅପ୍ କର। ଏମିତି ହେଲେ ତୁମ ମାଇଣ୍ଡ ବି ଟିକେ ଫ୍ରେଶ୍ ରହିବ, ତୁମକୁ କୋଶ୍ଚିନ୍ ପଢ଼ିବାକୁ ମଧ୍ୟ ଟାଇମ୍ ମିଳିଯିବ। ବୁଝିପାରିଲ? ଆଉ ଭଲସେ ଏଇଟା ଦେଖିକି କର। ଯେତେବେଳେ ତୁମେ OMR sheet fill up କରୁଛ, ତୁମର କ'ଣ ୱାନ୍ ଏମିତି ଲେଖା ହେଇଥାଏ, ଏଇଟା ଏ, ଏଇଟା ବି, ଏଇଟା ସି, ଏଇଟା ଡି, ଏମିତି ଥାଏ। ତ ତମେ ଦେଖ କି ଏକର ବିକୁ ଫିଲ୍ଅପ୍ କରୁଛ ନା ଟୁର ବିକୁ ଫିଲ୍ଅପ୍ କରୁଛ। ଯେତେବେଳେ ତମେ ଫିଲ୍ଅପ୍ କରୁଛ, ତାକୁ ଦେଖ, ସାଇଡ଼୍ରେ ଟୁ ଲେଖା ହେଇଛି ତ ମୁଁ ଥ୍ରୀର ଥ୍ରୀଟା ନେଇ ଫିଲ୍ଅପ୍ କରୁଛି ତ? ସବୁବେଳେ ଏମିତି ଚେକ୍ କରି କରିକା ଫିଲ୍ଅପ୍ କର, ନହେଲେ ସେଇଥିରୁ ହିଁ ତୁମର ନେଗେଟିଭ୍ ମାର୍କିଂ ବହୁତ ପଳେଇ ଆସିବ, ତୁମର ଗୋଟେ ବି ମିଷ୍ଟେକ୍ ହେଇଗଲା, ରାଇଟ୍? ଆଉ ଗୋଟେ କଥା, ଯେତେବେଳେ ତୁମେ OMR ସିଟ୍କୁ ସାଇଡ଼୍ କରୁଛ କୋଶ୍ଚିନ୍ ପେପର ଦେଖିବା ପାଇଁକା, ତାହେଲେ ତୁମ ପେନ୍ ଯେଉଁ ଅଛି, ପେନ୍ର ନିବ୍ଟାକୁ OMR ପେପରଠୁ ଦୂରରେ ରଖ। ମୋର ଦୁଇ ଜଣ ଷ୍ଟୁଡେଣ୍ଟସ୍ ଥିଲେ, ସେମାନେ ଏମିତି ବହୁତ ଥର ଭୁଲ କରିଛନ୍ତି କି ଯେତେବେଳେ ପ୍ରାକ୍ଟିସ୍ କରୁଥିଲେ ସେତେବେଳେ ସେମାନେ ଭୁଲ କରୁଥିଲେ। ଆଉ କିଛି ଜଣ ଅଛନ୍ତି ଯେଉଁମାନେ ଡାଇରେକ୍ଟ ଟେଷ୍ଟ ଏକ୍ଜାମ୍ ଦିନ ବି ସେମିତି ଭୁଲ କରିଛନ୍ତି କି ତାଙ୍କର ପେନ୍ର ଯେଉଁ ନିବ୍ ଅଛି ସେଇଟା ମାଡ଼ ହେଇଗଲା OMR ପେପରରେ, ଆଉ OMR ପେପରରେ ଏମିତି ଗାର ପଡ଼ିଗଲା ପୁରା। ସେ ଯେଉଁ OMR number ଗୁଡ଼ାକ ଥିଲା, କୋଶ୍ଚିନ୍ ପେପର ନମ୍ବର ଗୁଡ଼ାକ ଥିଲା, ତା ଉପରେ ଏମିତି ଗାର ପଡ଼ିଗଲା ପୁରା। ତ ମାନେ ସେତେବେଳେ ବହୁତ ତାର ଷ୍ଟ୍ରେସ୍ ହେଇଗଲା କି ଏଗୁଡ଼ାକ।
କ୍ୟାଲକୁଲେଟ୍ ହେବ କି ହେବନି, OMR reject ହେଇଯିବ କି ହେବନି। ତ ସବୁବେଳେ ନିଜର OMR ସିଟ୍ଠୁ ନିଜର ପେନ୍ର ନିବ୍ଟାକୁ ଦୂରରେ ରଖ, ହେଲା। ଏଇଟା ତ ହେଇଗଲା OMR sheet କେମିତି ହ୍ୟାଣ୍ଡେଲ୍ କରିବ ସେଇ କଥା। ନେକ୍ସଟ ଜିନିଷ ହେଉଛି ତମେ ଏଲିମିନେଟ୍ କରିବା ଶିଖ। For example, A, B, C, D ଚାରିଟା ଅପସନ୍ ପଡ଼ିଛି, ତମକୁ ଜଣା ନାହିଁ, ଗେସ୍ କରିବାର ଅଛି କି ତାର ଆନ୍ସର କ'ଣ। ତମେ ମାନେ ଜାଣିଛ ଟିକେ ଟିକେ, ବଟ୍ ତମକୁ ଡାଉଟଫୁଲ୍ ଅଛି। ତମେ କ'ଣ କର ନା, ଏମିତି ଅପସନ୍ ଗୁଡ଼ାକ ଫର୍ଷ୍ଟ ସିଲେକ୍ଟ କର ଯେଉଁଗୁଡ଼ାକ ବିଲକୁଲ ହିଁ ହେବନି, 100% ହେବାର ଚାନ୍ସ ହିଁ ନାହିଁ। କେଉଁ ଜିନିଷଟା? ଫର୍ ଏକ୍ଜାମ୍ପଲ୍, ତମକୁ ଲାଗିଲା ଡିଟା ତ ଟୋଟାଲି ହେବନି। ତମ ପାଖରେ ଏବେ ଚୁଜ୍ କରିବା ପାଇଁ ତିନିଟା ଅପସନ୍ ଅଛି, ରାଇଟ୍? ସୋ ଏମିତି ଏଲିମିନେଟ୍ କରି କରିକା ଗୋଟେ ଅପସନ୍କୁ ତମେ ମେ ବି ଗୋଟେ ଠିକ୍ ଆନ୍ସର ପାଖରେ ପହଞ୍ଚି ପାର। ଏଇଟା ହେଉଛି ଏଲିମିନେସନ୍ ମେଥଡ଼। ଏଟାକୁ ବହୁତ ଜଣ ୟୁଜ୍ କରନ୍ତି। ଏଟାକୁ ନିଟ୍ରେ ୟୁଜ୍ କରାଯାଏ, ଏଟାକୁ UPSCରେ ୟୁଜ୍ କରାଯାଏ, ରାଇଟ୍? ଏଟାକୁ ସବୁ ବଡ଼ ବଡ଼ ଏକ୍ଜାମ୍ରେ ଟିଚର ମାନେ ଗାଇଡ଼ କରନ୍ତି ତାଙ୍କ ପିଲାମାନଙ୍କୁ ୟୁଜ୍ କରିବା ପାଇଁ this elimination method, okay? ଏଇଟା କେଉଁଥିପାଇଁ ନା, ଯେତେବେଳେ ତମେ ଡାଉଟଫୁଲ୍ ଅଛ, ତମକୁ ସେ କନସେପ୍ଟଟା ଜଣା ଅଛି କିନ୍ତୁ ତମେ ଡାଉଟ୍ କରୁଛ କି ମୋତେ ଏଇଟା ଆସୁଥିଲା, ଏଇଟା ହେବ କି ଏଇଟା ହେବନି। କିନ୍ତୁ ଯଦି ତମକୁ କନସେପ୍ଟ ଜଣା ହିଁ ନାହିଁ, ତାହେଲେ I think ଏଇ ଜିନିଷଟା କାମ ନ ଆସିପାରେ। You can try, but still ଯଦି ତମକୁ ଟୋଟାଲ ଜିନିଷ ହିଁ ଜଣା ନାହିଁ କୋଶ୍ଚିନ୍ରେ କ'ଣ ପଚରା ହେଇଛି, ମେ ବି ଏ ଟ୍ରିକ୍ଟା କାମ ନ ଆସିପାରେ, ରାଇଟ୍? ଆଉ ଗୋଟେ କଥା, ଯଦି ତମକୁ ସେ ଜିନିଷଟା ଆସୁନି, ଯେଉଁ ଜିନିଷଟା ତମେ ଦେଖୁଛ କୋଶ୍ଚିନ୍ରେ ଲେଖା ହେଇଛି, but you don't know it କି କ'ଣ ପଢ଼ିବାର ଥିଲା, କ'ଣ ଥିଲା, ତମକୁ କିଛି ଜଣା ନାହିଁ ତା ବିଷୟରେ, ତାହେଲେ ସେ କୋଶ୍ଚିନ୍ଟାକୁ ପୁରା ସ୍କିପ୍ କରିଦିଅ। ଅଲୱେଜ୍ ରିମେମ୍ବର କି ତମକୁ 100ରୁ 100ଟା କୋଶ୍ଚିନ୍ ଟୋଟାଲି ଆଟେଣ୍ଡ କରିବାକୁ ନାହିଁ। ତମେ ଏବେ 10th class exam ଦଉନ କି ତମକୁ 100ରୁ 95 ମାର୍କ ରଖିବାର ଅଛି। ତମକୁ ଗୋଟେ ସେଫ୍ ମାର୍କ ରଖିବାର ଅଛି and safe score is 50. 50+ is your safe score. 55 ହେଇଗଲେ ଆହୁରି ବଢ଼ିଆ। 50ରୁ 50 ମୁଁ କାହିଁକି କହୁଛି? କିଛିଟା ପିଲା କମେଣ୍ଟ କରିବେ କି 40 ମାର୍କ ତ ମ୍ୟାମ୍ କଟ୍ ଅଫ୍ ଯାଇଥିଲା ଆରଥରକ, 45 ମାର୍କ କଟ୍ ଅଫ୍ ଯାଇଥିଲା, 35 ମାର୍କ କଟ୍ ଅଫ୍ ଯାଇଥିଲା ଭଲ ଭଲ କଲେଜରେ, ତାହେଲେ ଆମକୁ କାହିଁକି 50 55 କାହିଁକି ରଖିବାକୁ ପଡ଼ିବ? Because ପିଲେ, ଆର ବର୍ଷ first time negative marking introduce ହେଇଥିଲା। ଯେତେବେଳେ ଗୋଟେ କିଛି ସିଷ୍ଟମ୍ ଏଣ୍ଟାୟାର ପପୁଲେସନରେ ଫର୍ଷ୍ଟ ଟାଇମ୍ ରଖା ହୁଏ, ସେତେବେଳେ ସେ ପପୁଲେସନଟା ସେ ସିଷ୍ଟମରେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି। କେବେ ବି ସେ ସିଷ୍ଟମଟା ଫର୍ଷ୍ଟ ଇୟର୍ରେ ଭଲସେ କାମ ଦିଏନି। କିନ୍ତୁ ଯେତେବେଳେ ଲୋକମାନେ ଆସୋସିଏଟେଡ୍ ହୋଇଯାଆନ୍ତି, ଯେତେବେଳେ ଲୋକମାନେ ଆଡାପ୍ଟେଡ୍ ହେଇଯାଆନ୍ତି, ସେ ସିଷ୍ଟମଟା ଧୀରେ ଧୀରେ କାମ କରେ। ସୋ ଯେତେବେଳେ ନେଗେଟିଭ୍ ମାର୍କିଂ ଆର ବର୍ଷ ଷ୍ଟାର୍ଟ ହେଇଥିଲା, ପିଲାମାନେ ଜାଣିପାରିଲେନି କି କେମିତି ତାଙ୍କୁ ଆଟେଣ୍ଡ କରିବାର ଅଛି। ସୋ ସେଥିପାଇଁକା ବହୁତ ମାର୍କ କଟ୍ ଅଫ୍ କମ୍ ଯାଇଥିଲା। ବଟ୍ ଏବେ ପିଲାମାନଙ୍କୁ ଜଣା ଅଛି କେମିତି ହ୍ୟାଣ୍ଡେଲ୍ କରିବାର ଅଛି negative mark, so maybe cut off ଟିକେ ହାଇ ଯାଇପାରେ। ତ ତମେ ଏମିତି ଭାବନି କି 35 ଯାଇଥିଲା ତ ମୋତେ 35 ରଖିବାର ଅଛି। Always try to score more. 55 ରଖିଲେ ବହୁତ ଭଲ। 55 ରଖିଦେବ ଯଦି ତମ ସିଟ୍ଟା ପୁରା ଥୁଆ ବୋଲି ତମେ ଜାଣିଯିବ, ହେଲା। ସୋ ମେ ବି ଏଥରକ ସମସ୍ତେ କହୁଛନ୍ତି କି କୋଶ୍ଚିନ୍ ଇଜି ପଡ଼ିଥିଲା। ଯେତେକ ବି ଏକ୍ଜାମ୍ ହେଲାନି, ଏଭ୍ରି ୱାନ୍ is ସେଇଂ କି କୋଶ୍ଚିନ୍ ଇଜି ପଡ଼ିଥିଲା। ଯଦି କୋଶ୍ଚିନ୍ ଇଜି ପଡ଼ିବ, ତାହେଲେ ତମ ପାଇଁ ବି ସୁବିଧା, ଓକେ। ବଟ୍ ତ ଏଇଟା ଭଲସେ ମନେ ରଖ କି 100ଟା କୋଶ୍ଚିନ୍ରୁ ତମକୁ 50ଟା କୋଶ୍ଚିନ୍ ସ୍କିପ୍ କରିବାକୁ ମିଳିବ। 50 ତ ନୁହଁ, 40ଟା I will say, because 55 ଆମର ଟାର୍ଗେଟ୍ ମାର୍କ ଅଛି, ତ 40ଟା ମୁଁ କହିବି। ତମେ ଏଣ୍ଟାୟାର 100ଟା କୋଶ୍ଚିନ୍ରୁ 40ଟା କୋଶ୍ଚିନ୍ ସ୍କିପ୍ କରିପାରିବ। ଓନ୍ଲି ତମକୁ 55ଟା ଠିକ୍ କରିବାର ଅଛି। ବି କନଫିଡେଣ୍ଟ ଆଣ୍ଡ ସେଇଟାକୁ ହିଁ ଚୁଜ୍ କର ଯେଉଁ 55ଟା ପାଇଁ ତମେ ପୁରା କନଫିଡେଣ୍ଟ ଅଛ। ଆଣ୍ଡ ଯଦି ତମେ ପଢ଼ିଛ ଛଅ ସାତଟା କୋର୍ ପେପର କି ପାଞ୍ଚ ଛଅଟା କୋର୍ ପେପର ଭଲସେ, I M sure କି ତମକୁ 55ଟା କୋଶ୍ଚିନ୍ ଆସିବ, ଅନଲେସ୍ CPET କିଛି ଗୋଟେ ରାଣ୍ଡମଲି ଅଲଗା ହିଁ ଗୋଟେ ପାଟର୍ନ ବନେଇଦେବ, ବହୁତ ଡିଫିକଲ୍ଟ ପାଟର୍ନ ବନେଇଦେବ, ତାହେଲେ ତ କିଛି କରିହେବନି ନା ସେଥିରେ ତମର ଭୁଲ ଅଛି ନା ଆଉ କାହାର ଭୁଲ ଅଛି। ସୋ ଯଦି CPET 2025 ପାଟର୍ନର କୋଶ୍ଚିନ୍ ପ୍ରିପେୟାର କଲା, ଯେଉଁଟାକି ଯାହାର କି 90% ଚାନ୍ସ ଅଛି, ହେଲା, 90% ଚାନ୍ସ ଅଛି କି CPET 2025ରେ ଯେମିତି କୋଶ୍ଚିନ୍ ତିଆରି ହେଇଥିଲା ସେମିତି ହିଁ କୋଶ୍ଚିନ୍ ବନେଇବ, ଦେନ୍ ତମର 55+ ରହିଯିବ ମାର୍କ, ହେଲା। ଏତିକି ମୁଁ କହିପାରିବି କି ଯଦି ତୁମେ ପାଠ ପଢ଼ିଛ, then you will score 55+ ଯଦି 25 ଭଳିଆ କୋଶ୍ଚିନ୍ ଆସିଲା। ଆଉ ଗୋଟେ କଥା, ପିଲାମାନେ ବାରମ୍ବାର ପଚାରନ୍ତି କି ମ୍ୟାମ୍, ମୁଁ MCQ କରିପାରୁନି ଆଉ ମୋର MCQ ସବୁବେଳେ ଭୁଲ ହେଇଯାଉଛି, ମୁଁ ବହୁତ କନଫ୍ୟୁଜ୍ ହେଇଯାଉଛି। ତ ପିଲେ, ଏଇ ଯେଉଁ 2 ଦିନ ଅଛି ନା, ଏଇ 2 ଦିନ ନୂଆ କନସେପ୍ଟ ପଢ଼ିବା ବନ୍ଦ କରିଦିଅ। ଏଇ 2 ଦିନରେ ଓନ୍ଲି MCQ practice କର। ସବୁ କୋର୍ ପେପରରୁ, ଇଚ୍ କୋର୍ ପେପରରୁ 100, 150 ସବୁ କୋଶ୍ଚିନ୍ କର। ନା ବହୁତ ପିଲା ମୋତେ କମେଣ୍ଟ କରୁଛନ୍ତି କି ମ୍ୟାମ୍, ଆପଣ ଯେଉଁ ମକ୍ ଟେଷ୍ଟ ଗୁଡ଼ାକ ଦେଉଛନ୍ତି, ଆପଣ ଯେଉଁ MCQ series share କରୁଛନ୍ତି, ବସ୍ ତାକୁ ପଢ଼ିଲେ ହେଇଯିବ କି? ପିଲା, ସେଗୁଡ଼ାକ ମୁଁ ସେୟାର କରୁଛି ତମମାନଙ୍କର କ୍ୟାପାବିଲିଟିଟାକୁ ଏନହାନ୍ସ କରିବା ପାଇଁକା। ମୁଁ ତମକୁ ପ୍ରେଡିକ୍ସନ୍ ଦେଉନି କି ଏଇ କୋଶ୍ଚିନ୍ ଗୁଡ଼ାକ ପଡ଼ିଯିବ। ଅଫକୋର୍ସ ମୁଁ ଯେଉଁ କୋଶ୍ଚିନ୍ ଗୁଡ଼ାକରୁ ଆସୁଛି, ବହୁତ ରିପିଟେଡ୍ କୋଶ୍ଚିନ୍ ଆସୁଛି, ମୁଁ ତାକୁ ହିଁ ନେଇକି MCQ prepare କରେ। ଆଉ ସେଇ MCQ ଗୁଡ଼ାକ ତୁମେ ପଢ଼ିବ, ତାହେଲେ ତମକୁ ଡେଫିନେଟଲି ହେଲ୍ପ କରିବ CPETରେ, because ସେଇ ଟପିକ୍ ଗୁଡ଼ାକରୁ ଡେଫିନେଟଲି 100% କୋଶ୍ଚିନ୍ ଆସିବ। ଯେଉଁ ଟପିକ୍ ଉପରେ ମୁଁ MCQ ବନଉଛି, ସେ ଟପିକ୍ ଗୁଡ଼ାକ ଯେମିତି ହେଲେ ବି CPETରେ ଆସିବ, but not exact questions, right? ମୁଁ ଯାହା କୋଶ୍ଚିନ୍ ଦେଉଛି ତମକୁ, ଏକ୍ଜାକ୍ଟ କୋଶ୍ଚିନ୍ ତ ଥୋଇଦେବନି ନେଇକି CPET। Show ତମକୁ ସେ ଟପିକ୍ ବିଷୟରେ ମଧ୍ୟ ଆହୁରି ବହୁତ ସାରା MCQ କରିବାର ଅଛି। ସେ ଆରିହାଣ୍ଟ ବୁକ୍ ହଉ କି ଅନିତା ସେହଗଲ ବୁକ୍ ହଉ ଅନିତା ସେହେଗଲ ବୁକ୍ ହଉ କିମ୍ବା ଚାଟ୍ ଜିପିଟି ହଉ। ଓକେ, ଚାଟ୍ ଜିପିଟିକୁ କହିବ ଟିକେ ଡିଫିକଲ୍ଟ ଦେବା ପାଇଁକା, it will give you. So ଏଇସବୁ ଜିନିଷରୁ ତମେ ମାନେ ପ୍ରାକ୍ଟିସ୍ କରିପାରିବ ଯେତେ ଚାହେଁ ସେତେ ଏମସିକ୍ୟୁଜ୍। ଯେତେ ଏମସିକ୍ୟୁଜ୍ ପ୍ରିପେୟାର କରିବ ତମ ପାଇଁ ସେତେ ଭଲ। ଇଚ୍ ଟପିକ୍ରୁ ତମେ 150 200ଟା କ୍ୱେଶ୍ଚିନ୍ ପ୍ରିପେୟାର କର। I guarantee you, ଏମିତି କିଛି ନାହିଁ କ୍ୱେଶ୍ଚିନ୍ ଯେଉଁଟା ତମେ କରିପାରିବନି। ଦେଖ, କିଛିଟା ଡିଫିକଲ୍ଟ କୋର୍ ପେପର୍ସ ଅଛି, ଯେମିତିକି କମ୍ପାରେଟିଭ୍ ଆନାଟୋମି ହେଇଗଲା, ତାପରେ ମାନେ ଆନିମାଲ୍ ବିହେଭିୟର, ଇକୋନୋମିକ୍ ଜୁଲୋଜି, ଏଇଥିରୁ ବେଳେବେଳେ ସିପିଟି କ୍ୱେଶ୍ଚିନ୍ ପଚାରି ଦିଏ। ସୋ ସେଇ କ୍ୱେଶ୍ଚିନ୍ ଗୁଡ଼ାକ ତ ତମେ ଯଦି ବହୁତ ଭଲସେ ପଢ଼ିଥିବ ତାହେଲେ ତ ଆଟେଣ୍ଡ କରିପାରିବ, ଅଦରୱାଇଜ୍ ଆଟେଣ୍ଡ କରିପାରିବନି। ବଟ୍ ବାକି ସବୁ କୋର୍ ପେପର ତମର ହାତରେ ଅଛି। Mol bio, genetics, animal diversity, ecology, ଏସବୁ କେଉଁ କେଉଁ ଜାଗାରୁ କ୍ୱେଶ୍ଚିନ୍ ଆସୁଛି, it is very evident. ତ ତମେମାନେ ସେଇ ସବୁ ପେପରକୁ ଭଲସେ ପ୍ରିପେୟାର କର, ସେଇ ସବୁ ଟପିକକୁ ଭଲସେ ପ୍ରିପେୟାର କର ଆଣ୍ଡ ଅଲ୍ the best. ତମମାନଙ୍କର ସମସ୍ତଙ୍କର ଏକ୍ଜାମ୍ ବହୁତ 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 ଭଲସେ ହଉ ଆଉ ତମକୁ ସମସ୍ତଙ୍କୁ ବହୁତ ଭଲସେ ପିଜି ସିଟ୍ ମିଳିଯାଉ। ଏବେ ଟୋଟାଲି ଭାବନି କି କେତେ କଟଅଫ୍ ଯିବ, କ'ଣ ହେବ, କ'ଣ ନାହିଁ, କିଛି ନାହିଁ। ତମେ ତମର ବେଷ୍ଟ ଦିଅ ଯାଇକିରି ଏକ୍ଜାମ୍ରେ। ଯେତେଟା କ୍ୱେଶ୍ଚିନ୍ ତମକୁ ଆସୁଛି ସେତେଟା କ୍ୱେଶ୍ଚିନ୍ ଆଟେଣ୍ଡ କର, ବାକି ତକ ସ୍କିପ୍ କର। ଓକେ, do not attend. ଯୋଉଟା ଆସୁନି ତମେ ତାକୁ ଆଟେଣ୍ଡ ହିଁ କରନି, ହେଲା। ତାପରେ ଲାଷ୍ଟକୁ ଟିକେ କ୍ୟାଲକୁଲେଟ୍ କରିଦିଅ ତମର କେତେଟା କ୍ୱେଶ୍ଚିନ୍ ହେଉଛି ଆଉ ମାନେ କେତେଟା କ୍ୱେଶ୍ଚିନ୍ ତମର ଡାଉଟଫୁଲ୍ ଅଛି, ସେସବୁ ଜିନିଷ କ୍ୟାଲକୁଲେଟ୍ କରିଦିଅ। ଓକେ, ଆଚ୍ଛା, ଆଉ ଗୋଟେ ଜିନିଷ ପିଲାମାନଙ୍କର ବହୁତ ଡାଉଟ୍ ଥାଏ, ସୋ ମୁଁ ଏଇ ଭିଡ଼ିଓରେ ଏକାଠି କହିଦେଉଛି କି ସେଫ୍ ସ୍କୋର୍ କ'ଣ। ମୁଁ ବହୁତ ଥର ସେୟାର କରିଛି, ବଟ୍ ସେଫ୍ ସ୍କୋରଟା କ'ଣ ମୁଁ କହିଦେଉଛି, ହେଲା। ଦେଖ, ଆରଥରକ ତ 40 ଆଗକୁ ଯେଉଁମାନେ ରଖୁଥିଲେ ସେମାନଙ୍କର ସିଟ୍ଟା ଥୁଆ। 2025 କଥା କହିବାକୁ ଗଲେ ଯଦି ତୁମେ 40+ ରଖୁଥିଲ, then your seat is finalized. So ଯଦି ଏଥରକ ବି ମୁଁ କହିବି, ଯଦି ତୁମେ 40 ଉପରକୁ ରଖୁଛ ତାହେଲେ you have a chance. ମୁଁ ତୁମକୁ ଏଇଟା କହୁନି ବି କି ତୁମେ ଏକ୍ଜାମ୍ରେ 40 ଟାର୍ଗେଟ୍ ରଖିବ। No, always target 55+. Target ତୁମର 55+ ହିଁ ରହିବ। ଏମିତି ନାହିଁ କି ଯଦି 55ଟା ଆସୁନି ତାମାନେ 15ଟା ଗେସ୍ ମାରି ପଳେଇ ଆସିବ, ସେମିତି ନାହିଁ। ବଟ୍ ମୁଁ କହୁଛି, ଯଦି ତୁମକୁ 55ଟା ଆସୁଛି, ଟ୍ରାଏ କର କି ତୁମକୁ ଯେମିତି 55ଟା କ୍ୱେଶ୍ଚିନ୍ ତୁମକୁ ମନେ ପଡ଼ିବ, ତୁମେ ଆଟେଣ୍ଡ କରିପାରିବ। ଟ୍ରାଏ, ଅଲୱେଜ୍ ଟ୍ରାଏ କି 55ଟା କ୍ୱେଶ୍ଚିନ୍ ଆଟେଣ୍ଡ କରିକି ଆସିବ। ଗେସ୍ ମାରିକି ନୁହଁ, ଆଟେଣ୍ଡ କରିକି ଆସିବ, ମାଇଣ୍ଡଫୁଲି ଆଟେଣ୍ଡ କରିକି ଆସିବ। ବଟ୍ ତୁମକୁ ମୁଁ କହିବି ତୁମର ସେଫ୍ ସ୍କୋର ହେଉଛି 40। କୌଣସି କାରଣରୁ ଯଦି ତୁମେ 55ଟା କ୍ୱେଶ୍ଚିନ୍ କରିପାରୁନ ଆଉ ଘରକୁ ଆସିଲା ବେଳକୁ ତୁମେ ପ୍ୟାନିକ୍ ହେଇକି କହୁଛ ମୋର ତ 42 ଅଛି, ମୋର ତ 43 ଅଛି, ମୁଁ ପାଇବି କି ନାହିଁ ସେଟ୍, ଦେନ୍ don't worry, ତୁମେ ପାଇଯିବ ସେଟ୍। 40+ ରଖିଲେ ବି ମଧ୍ୟ ପାଇଯିବ। ଓକେ, ସୋ ଏତିକି ଥିଲା ତମ ପାଇଁକା ଟିପ୍ସ ଆଣ୍ଡ ଟ୍ରିକ୍ସ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.